ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଓଲିଉଡ଼ର ବରିଷ୍ଠ ଅଭିନେତା ମିହିର ଦାସଙ୍କର ମୃତ୍ୟୁ ହୋଇଯାଇଛି। ତାହେଲେ ମିହିର ଦାସ ମୃତ୍ୟୁବରଣ କରିବା ପରେ ତାଙ୍କ ପରିବାର ଲୋକମାନଙ୍କ ପାଇଁ ସେ କେତେ ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି, ଏ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ବରିଷ୍ଠ ଅଭିନେତା ମିହିର ଦାସ ପ୍ରାୟ 400ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି। ତାହେଲେ ସେ ପ୍ରଥମେ 1979 ମସିହାରେ ନିଜର ଫିଲ୍ମ କ୍ୟାରିୟର ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ଆଉ ଏହାପରେ ସେ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଗୁଡ଼ିକ ଅଭିନୟ କରିଥିଲେ, ଯାହାଦ୍ୱାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ। ତାହେଲେ ମିହିର ଦାସ ଓଲିଉଡ଼ର ଏମିତି ଏକ ଆକ୍ଟର ଥିଲେ, ଯିଏକି ପ୍ରତ୍ୟେକ କ୍ୟାରେକ୍ଟରରେ ଫିଟ୍ ଆସୁଥିଲେ ଆଉ ସବୁ ପ୍ରକାର ଅଭିନୟ ସେ କରୁଥିବାରୁ ଆପଣମାନେ ନିହାତି ଭାବରେ ଦେଖିଥିବେ। ତାହେଲେ ଦୀର୍ଘ 40 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ମିହିର ଦାସ ବହୁତ ସାରା ପଇସା ଇନକମ୍ କରିଛନ୍ତି। ତାହେଲେ ମିହିର ଦାସଙ୍କ ପରିବାର ଯଦି ଆମେ ଦେଖିବା, ତାହେଲେ ତାଙ୍କ ପରିବାରରେ ତାଙ୍କର ଦୁଇ ପୁଅ ଓ ଗୋଟେ ବୋହୂ ଅଛନ୍ତି। ତ ଗତ ଦିନମାନଙ୍କରେ ମିହିର ଦାସଙ୍କ ସ୍ତ୍ରୀ ସଙ୍ଗୀତା ଦାସ ମୃତ୍ୟୁବରଣ କରିଥିଲେ। ତ 2010 ମସିହାରେ ତାଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ ହୋଇଥିଲା। ତାହେଲେ ବର୍ତ୍ତମାନ ସମୟରେ ମିହିର ଦାସଙ୍କ ପରିବାର କହିବା ପାଇଁ ଗଲେ ତାଙ୍କର ଦୁଇ ପୁଅ ଓ ବୋହୂ। ତାହେଲେ ମିହିର ଦାସ ତାଙ୍କ ଲାଇଫରେ ବହୁତ ସାରା ପଇସା ଇନକମ୍ କରିଛନ୍ତି, ଯାହାକି ସେ ତାଙ୍କର ପରିବାରଙ୍କ ପାଇଁ ଛାଡ଼ି ଯାଇଛନ୍ତି। ତାହେଲେ ଯଦି ଆମେ ମିହିର ଦାସଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ଉପରେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 50 କୋଟି ଟଙ୍କାରୁ ବି ଅଧିକ ସମ୍ପତ୍ତି ରହିଛି। ଆଉ ଏହାଛଡ଼ା ମିହିର ଦାସଙ୍କର ଦୁଇଟି କାର୍ ବି ମଧ୍ୟ ଅଛି। ତ ଭୁବନେଶ୍ୱର, ପୁରୀ ଓ କଟକରେ ତାଙ୍କର ଫ୍ଲାଟ୍ସ ବି ମଧ୍ୟ ରହିଛି। ଆଉ ଏହାଛଡ଼ା ତାଙ୍କର ବହୁତ ସାରା ଦାମିକା ଜାଗା ବି ମଧ୍ୟ ବିଭିନ୍ନ ସ୍ଥାନରେ ରହିଛି, ଯାହାକି ଆଗାମୀ ଦିନମାନଙ୍କରେ ତାଙ୍କ ପିଲାମାନଙ୍କ ପାଇଁ ସେ ଛାଡ଼ି ଯାଇଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ମିହିର ଦାସଙ୍କ ପୁଅ ଅମ୍ଲାନ ଦାସ ବି ମଧ୍ୟ ଜଣେ ଓଡ଼ିଆ ଆକ୍ଟର ଅଟନ୍ତି। ସେ ବହୁତ ସାରା ସିନେମାରେ ବି ଅଭିନୟ କରିସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିହିର ଦାସ କେମିତି ଲାଗୁଥିଲେ ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।